ପରିବାର ହେଉଛି ପିଲାମାନଙ୍କର ପ୍ରଥମ ଶିକ୍ଷା କେନ୍ଦ୍ର। ପିଲାମାନେ ସେମାନଙ୍କର ସମସ୍ତ ଆଚରଣ ନିଜ ପରିବାର ମଧ୍ୟରୁ ଶିଖିଥାନ୍ତି। ଆଉ ପିତାମାତା ହେଉଛନ୍ତି ନିଜ ପିଲାମାନଙ୍କର ପ୍ରଥମ ଗୁରୁ। ଏଣୁ ପିଲାମାନଙ୍କୁ ଶିଷ୍ଟାଚାର ବିଷୟରେ ଶିକ୍ଷା ଦେବା ନିହାତି ଦରକାର। ପିଲାମାନଙ୍କର ମନ ଅତ୍ୟନ୍ତ କୋମଳ ପ୍ରବୃତ୍ତିର ଅଟେ। ପିତାମାତା ଯାହା ସବୁ ଶିଖାଇବେ, ସେମାନେ ସେହିପରି ଶିକ୍ଷା ଗ୍ରହଣ କରିବେ ଓ ସେହି ଶିକ୍ଷା ଅନୁସାରେ ସେମାନେ ସେମାନଙ୍କର ବ୍ୟବହାର ପ୍ରଦର୍ଶନ କରିବେ। ଏଣୁ ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ଶିଷ୍ଟାଚାର ବିଷୟରେ ଶିଖାଇବା ଆବଶ୍ୟକ। ସେମାନଙ୍କୁ ମାଡ଼ ମାରି, ଗାଳିଗୁଲଜ କରି କିମ୍ବା ଜୋର କରି କୌଣସି ବିଷୟ ଶିଖାଇବା ଆଦୌ ଗ୍ରହଣୀୟ ନୁହେଁ। ପିଲାମାନେ ନିଜ ପିତାମାତାଙ୍କ ଆଚରଣ, ଗତିବିଧି ଓ ଲକ୍ଷଣକୁ ସଦାସର୍ବଦା ଅନୁକରଣ କରିଥାନ୍ତି, କାରଣ ସେମାନେ ଆଗରୁ କିଛି ଜାଣିନଥାନ୍ତି। ତେଣୁ ପିଲାମାନଙ୍କୁ ପିତାମାତା ଯେପରି ଶିଖାଇବେ, ସେମାନେ ସେପରି ବ୍ୟବହାର ଶିଖିବେ। ପିଲାମାନଙ୍କୁ ବୁଝାଇବା ଦରକାର ଯେ ଘରକୁ ଯଦି ଅତିଥି ଆସୁଛନ୍ତି, ତେବେ ତାଙ୍କୁ ନମସ୍କାର କରିବା, ଅତିଥି ବା ବଡ଼ଙ୍କ ପ୍ରତି ମଧୁର ବ୍ୟବହାର ପ୍ରଦର୍ଶନ କରିବା, ବସିବାକୁ କହିବା, ସରଳ ଓ କୋମଳ ଭାଷାରେ କଥାବାର୍ତ୍ତା କରିବା, କାହାକୁ ଆପଣ, ତମେ କହିବାକୁ ପଡ଼ିବ ତାହା ମଧ୍ୟ ସେମାନଙ୍କୁ ଜଣାଇବାକୁ ପଡ଼ିବ। ସେମାନଙ୍କ ସାଙ୍ଗସାଥିମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ସାଙ୍ଗମାନଙ୍କ ସହିତ ମିଳିମିଶି ଖେଳିବା, ହିଂସ୍ରକ ସ୍ୱଭାବ ପ୍ରଦର୍ଶନ ନ କରିବା, ସ୍ନେହଭାବ ଆପଣେଇବା, ପ୍ରତ୍ୟେକ ପ୍ରଶ୍ନକୁ ଶୁଣି ଓ ବୁଝି ଉତ୍ତମ ଓ ନମ୍ର ଭାବରେ ଉତ୍ତର ଦେବା ତଥା ଆଖିରେ ଆଖି ମିଶାଇ କଥାବାର୍ତ୍ତା କରିବା, ଏସବୁ ସୁଅଭ୍ୟାସ ଓ ସୁବ୍ୟବହାର ଗୁଡ଼ିକୁ ପିଲାମାନଙ୍କୁ ଶିକ୍ଷା ଦେଲେ ସେମାନଙ୍କ ମନରେ ସାମାଜିକ ଚେତନା ଜାଗ୍ରତ ହୋଇଥାଏ। ପିଲାମାନଙ୍କର ମୌଳିକ ଚିନ୍ତାଧାରା କିଭଳି ହେବା ଦରକାର? ବ୍ୟବହାରରେ ଭଦ୍ରତା, ଆଚରଣରେ ନମ୍ରତା, କଥୋପକଥନରେ ଶାଳୀନତା, ଭାଷାରେ ସହନଶୀଳତା, ଆଦେଶ ପାଳନରେ ହାର୍ଦ୍ଦିକତା ଓ କର୍ମ ସମ୍ପାଦନରେ ଆନ୍ତରିକତା, ଏସବୁକୁ କୁହାଯାଏ ପିଲାମାନଙ୍କର ମୌଳିକ ଚିନ୍ତାଧାରା। ଆଉ ଏଭଳି ଚିନ୍ତାଧାରା ସବୁ ପିଲାମାନଙ୍କ ପାଖରେ ରହିବା ନିହାତି ଦରକାର। ତେବେ ଯାଇ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। କେଉଁ କାର୍ଯ୍ୟ କରିବା ଠିକ୍, କେଉଁ କାର୍ଯ୍ୟ କରିବା ଭୁଲ ଓ କ'ଣ କଲେ ସମସ୍ତେ ଭଲ କହିବେ ଇତ୍ୟାଦି ଇତ୍ୟାଦି ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ। ଏପରି ଯେତେ ସବୁ ଶିଷ୍ଟାଚାର ରହିଛି, ପିଲାମାନଙ୍କୁ ସେ ସମ୍ବନ୍ଧରେ ଭଲ ଭାବରେ ଶିଖାଇବା ଉଚିତ। ଖାଲି ପାଟିରେ କହିଦେଲେ ଚଳିବନି, କିନ୍ତୁ ତାଙ୍କର ଗତିବିଧିକୁ ନଜର ଦେବାକୁ ପଡ଼ିବ ଓ ଜାଣିବାକୁ ପଡ଼ିବ ଯେ ସେମାନେ କେତେ ଦୂର ଆପଣଙ୍କ କଥାକୁ ଗ୍ରହଣ କରୁଛନ୍ତି। ବିଶେଷ କରି ପିଲାମାନଙ୍କୁ ସତ୍ୟ ଓ ଅହିଂସା ବିଷୟରେ ଅଧିକ ଶିକ୍ଷା ଦେବା ଆବଶ୍ୟକ। ସେମାନଙ୍କ ମନରେ ସ୍ୱାଧୀନ ଭାବରେ ଚିନ୍ତା କରିବା ଓ କାମ କରିବା ପାଇଁ ଇଚ୍ଛା ଜାଗ୍ରତ କରାନ୍ତୁ। ଜ୍ଞାନର ବିକାଶ ତଥା ରୁଚି ସମ୍ପନ୍ନ ହେବା ପାଇଁ ଶିକ୍ଷା ଦିଅନ୍ତୁ। ସେମାନଙ୍କର ଭାବକୁ ସ୍ପଷ୍ଟ ଓ ସଠିକ୍ ଶବ୍ଦରେ ପ୍ରକାଶ କରିବା ପାଇଁ ସୁଯୋଗ ଦିଅନ୍ତୁ। ପିଲାମାନଙ୍କୁ ଶିଷ୍ଟାଚାର ସମ୍ବନ୍ଧରେ ଶିକ୍ଷା ଦେବାବେଳେ ନିଜେ ମଧ୍ୟ ଉପରୋକ୍ତ କର୍ତ୍ତବ୍ୟ ଗୁଡ଼ିକୁ ସଠିକ୍ ଭାବରେ ପାଳନ କରିବା ଆବଶ୍ୟକ। କାରଣ ଯାହା ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ତାହା ବଡ଼ମାନେ ପାଳନ କଲେ ଏ ସଂସାର ସ୍ୱର୍ଗରେ ପରିଣତ ହେବ। ନିଜେ ଶିଷ୍ଟାଚାର ଠାରୁ ଦୂରରେ ରହି ପିଲାକୁ ନୀତି ଶିକ୍ଷା ଦେବାରେ କିଛି ମାନେ ନଥାଏ, ଆଉ ଏହା ସେମାନଙ୍କ ଚରିତ୍ର ସଂସ୍କାର ଉପରେ କୌଣସି ଉତ୍ତମ ପ୍ରଭାବ ପକାଇ ପାରେ ନାହିଁ। ପିଲାମାନଙ୍କ ପ୍ରତି କଠୋର ଭାବ ପ୍ରଦର୍ଶନ ନ କରି ସ୍ନେହ ଶ୍ରଦ୍ଧାରେ ବଶୀଭୂତ କରିବା ଆବଶ୍ୟକ। ତେଣୁ ପିତାମାତାମାନେ ପିଲାଙ୍କ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ସେମାନଙ୍କ ପ୍ରକୃତିରେ ପରିବର୍ତ୍ତନ ଆଣନ୍ତୁ। ପିଲାମାନଙ୍କ ଉପରେ କୁପ୍ରଭାବ ପକାଇଲା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏହିଭଳି କାର୍ଯ୍ୟ ସବୁ କରନ୍ତୁ, ଯେଉଁ କାର୍ଯ୍ୟ ସବୁ ପିଲାମାନଙ୍କ ଉପରେ ସୁପ୍ରଭାବ ପକାଇ ପାରିବ, ଯଦ୍ୱାରା ଆପଣ ନିଜ ପିଲାମାନଙ୍କର ଭବିଷ୍ୟତକୁ ଉତ୍ତମ ରୂପେ ଗଠନ କରିପାରିବେ। ଆପଣମାନଙ୍କ ପିଲାଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ। ଛୋଟ ପିଲାମାନେ ଠିକ୍ କଞ୍ଚା ମାଟି ଭଳି। ଏଣୁ ସେମାନଙ୍କୁ ଆପଣ ଯେଉଁଭଳି ରୂପ ଦେବେ, ସେମାନେ ସେହିଭଳି ରୂପରେ ଗଠିତ ହେବେ। ସେମାନଙ୍କୁ ଯେଉଁଭଳି ସଜାଇବେ, ସେମାନେ ସେହିଭଳି ହେବେ। ଏଣୁ ମାଟି କୋମଳ ଓ କଞ୍ଚା ଥିବା ସମୟରେ ହିଁ ମାଟିକୁ ଠିକ୍ ଭାବରେ ଗଠନ କରନ୍ତୁ। ସେଥିପାଇଁ ତ କୁହାଯାଉଛି, ପିଲାମାନଙ୍କର ଜୀବନ କଞ୍ଚା ମାଟି ଭଳି। ସେମାନଙ୍କୁ ଯେଉଁଭଳି ରୂପରେ ଆପଣମାନେ ଗଠନ କରିବେ, ସେମାନେ ସେହିଭଳି ରୂପରେ ଗଠିତ ହେବେ। ଆଉ ପିଲାମାନଙ୍କର ଜୀବନ ଗଠନ କରିବା ବାଲ୍ୟାବସ୍ଥାରୁ ହିଁ ଆରମ୍ଭ କରନ୍ତୁ। ଦେଖିବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ଓ ସୁନ୍ଦର ହୋଇପାରିବ। ଏଇ ଆଶା, ଭରସା ଓ ବିଶ୍ୱାସ ନେଇ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆପଣଙ୍କ ପିଲାମାନଙ୍କର ଜୀବନଯାତ୍ରା ଭବିଷ୍ୟତ ମଙ୍ଗଳମୟ ଓ ସୁରକ୍ଷିତ ହେଉ। ଧନ୍ୟବାଦ।